ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ୍ଚ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ। କାଲି ପ୍ରଭୁଙ୍କର ଚଳନ ହେଲା, ଶନିଦେବଙ୍କର ଚଳନ କାଲି ହେଲା। ସମସ୍ତେ ଶନିଦେବଙ୍କ ନାମ ଶୁଣିକିରି ଭୟଭୀତ ହୋଇଯାଇଛନ୍ତି। ମୁଁ ଆଜି ବି କହୁଛି, ଶନିଦେବ କାହାର କ୍ଷତି କରନ୍ତି ନାହିଁ। ଶନିଦେବ କାହାର କ୍ଷତି କରନ୍ତି ନାହିଁ। ଶନିଦେବଙ୍କର ଶରଣାପନ୍ନ ହୋଇଗଲା ପରେ ଗୋଟେ ବ୍ୟକ୍ତି ବିଶେଷ ଯେଭଳି ଫଳ ମିଳେ, ତାର ଅଶେଷ, ମାନେ ତାର ଏ ବିଷୟରେ କିଛି କହିବି ହେବନି। ତେଣୁକରି ନ୍ୟାୟାଧୀଶ, ନ୍ୟାୟର ଠାକୁର ସେ ଜଜ୍। ତେଣୁକରି ଶନିଦେବଙ୍କୁ ସମସ୍ତେ ଭକ୍ତିରେ ଡାକନ୍ତୁ, ଭାବରେ ଡାକନ୍ତୁ, ପ୍ରେମରେ ଡାକନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଆପଣ ଯେଉଁ ଭାବୁଛନ୍ତି ବୃଷ ରାଶି, ମିଥୁନ ରାଶି, ମକର ରାଶି ଏବଂ ତୁଳା ରାଶି, ଏ ଚାରିଟା ରାଶିରେ ଶନିଦେବ ବହୁତ ଭଲରେ ଅଛନ୍ତି। ଏ ଯେଉଁ 29 ତାରିଖ ପୂର୍ବ ଯେଉଁ ଶନିଦେବ ଚଳନ ହେଲା, ସମସ୍ତେ ଭାବୁଛନ୍ତି ଏ ଚାରିଟା ରାଶି, ସମସ୍ତେ ବି କହୁଛନ୍ତି ଏ ଚାରିଟା ରାଶି ଅତ୍ୟନ୍ତ ଶୁଭ, ଅନ୍ୟତ୍ର ସବୁ ରାଶି ଅଶୁଭ। କେଉଁ କେଉଁ ରାଶି ଅଶୁଭ, କେଉଁ କେଉଁ ରାଶି ଶୁଭ? ଏ ଚାରିଟା ରାଶିକେ ମିଥୁନ, ବୃଷ, ମକର, ତୁଳା, ଏ ଚାରିଟା ରାଶି ହେଉଛି ଶୁଭ। କେଉଁ କେଉଁ ରାଶି ଅଶୁଭ? ଅନ୍ୟତ୍ର ସବୁ ରାଶି ଅଶୁଭ। ଖାଲି ମୀନ ରାଶିକି ଶନିଦେବ ଯାଉଛନ୍ତି ବୋଲି ନାହିଁ, ସବୁ ରାଶି ମଧ୍ୟ ଅଶୁଭ। କେଉଁଠିକି ଶନିଦେବଙ୍କର ଢାଇଆ ଦୋଷ ଲାଗିଛି, କେଉଁଠିକି ସାଢ଼େ ସାତି ଲାଗିଛି, କେଉଁ କେଉଁ ରାଶିରେ ମଧ୍ୟ ଶୁଭତ୍ୱ ଅଛି। ଏ 12ଟା ରାଶି ସମସ୍ତଙ୍କ ପାଇଁ ଅଶୁଭ ଏବଂ ସମସ୍ତଙ୍କ ପାଇଁ ଶୁଭ। କେମିତି? ଯେଉଁ ରାଶିମାନେ ଅନ୍ୟାୟ କରିବେ, ଯେଉଁ ରାଶିର ବ୍ୟକ୍ତି ବିଶେଷମାନେ ଅନ୍ୟାୟ କରିବେ, ନେଗେଟିଭ୍ ଚିନ୍ତା କରିବେ, ନେଗେଟିଭ୍ କାର୍ଯ୍ୟ କରିବେ, ସେମାନେ ମଧ୍ୟ ଦଣ୍ଡିତ ହେବେ। ମିଥୁନ ରାଶି, ତୁଳା ରାଶି, ମକର ରାଶି ଏବଂ ବୃଷ ରାଶି, ଏ ଚାରିଟା ରାଶି ଶୁଭ ଅଛି। ଏ ଚାରି ରାଶିର ବ୍ୟକ୍ତି ବିଶେଷମାନେ ଯଦି ନେଗେଟିଭ୍ କାମ କରିବେ ମଧ୍ୟ ଇଏ ବି ଦଣ୍ଡ ପାଇବେ। ଶନିଦେବ ନ୍ୟାୟାଧୀଶ। ତେଣୁ 12ଟା ରାଶି ପାଇଁ ଶୁଭ, 12ଟା ରାଶି ପାଇଁ ଅଶୁଭ। କେଉଁ ରାଶିରେ ଖରାପ ନାହିଁ କି କେଉଁ ରାଶିରେ ଭଲ ବି ନାହିଁ। ତେଣୁକରି ଶନିଦେବଙ୍କ ପାଇଁ ଶନିଦେବଙ୍କର ବୀଜ ମନ୍ତ୍ର ସଂ ଶନିଶ୍ଚରାୟ ନମଃ କିମ୍ବା ଗାୟତ୍ରୀ ମନ୍ତ୍ର ଓମ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନଃ ସୂର୍ଯ୍ୟ ପ୍ରଚୋଦୟାତ୍ ଏ ମନ୍ତ୍ର, କିମ୍ବା ଓಂ ଶନ୍ନୋ ଦେବୀରଭିଷ୍ଠୟ ଆପ ଭବନ୍ତ ପିତୟେ ସଞ୍ଚ ରବିସ୍ରବନ୍ତୁ ନଃ ଏ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଏ ମନ୍ତ୍ରର କିଛି ଜପ କରନ୍ତୁ ଏବଂ ରାଶି ତେଲ ଦୀପଟିଏ ଠାକୁର ଘରେ ବସି ସନ୍ଧ୍ୟା ସମୟରେ ଶନିଦେବଙ୍କ ନାଁରେ ଅର୍ପଣ କରନ୍ତୁ। ଏବଂ ଶନିବାର ଉଷୁନା ଏବଂ ପଲାଣ୍ଡ ରସୁଣ ଖାଆନ୍ତୁ ନାହିଁ, ପିଆଜ ରସୁଣ ଖାଆନ୍ତୁ ନାହିଁ। ଆପଣ ଦେଖନ୍ତୁ ଶନିଦେବଙ୍କ କୃପା କିପରି ପଡ଼ିବ। ଯେଉଁ ରାଶିରେ ଅଶୁଭ ଅଛି, ଲୋକ ଯେଉଁ ଭାବୁଛନ୍ତି, ଭୟ କରୁଛନ୍ତି, ବ୍ୟକ୍ତିବିଶେଷ ମାନେ ଯେଉଁ ଭୟ କରୁଛନ୍ତି ଅଶୁଭ ଅଛି ବୋଲି, ଏତିକି କରନ୍ତୁ, ଦେଖିବେ କେମିତି ଶୁଭତ୍ୱ ପ୍ରାପ୍ତ ହେବ। ତେଣୁକରି ଶନିଦେବ ଯିଏ ଅନ୍ୟାୟ କରିବ ସେ ଦଣ୍ଡ ପାଇବ। ତେଣୁ ଏଇ ଯେଉଁ ଚାରିଟା ରାଶି ଶୁଭ ଅଛି, ଏମାନେ ବି ଅନ୍ୟାୟ କଲେ ବି ଦଣ୍ଡ ପାଇବେ। ତେଣୁକରି ଭୟଭୀତ କେହି ହେବାର ନାହିଁ। ଶନିଦେବ ନ୍ୟାୟର ଠାକୁର, ଭାବର ଠାକୁର, ଭକ୍ତିର ଠାକୁର। ପ୍ରଭୁଙ୍କ ପାଖରେ ପ୍ରେମ ସେ, ଆନନ୍ଦ ସେ ପ୍ରଭୁଙ୍କୁ ଡାକନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। କୃପା ନିଶ୍ଚିନ୍ତ ପ୍ରଭୁଙ୍କର ପଡ଼ିବ। କାରଣ ସବୁ ଠାକୁରଙ୍କ ପାଖରେ 100 ମୁଣ୍ଡିଆ, ଶନିଦେବଙ୍କ ପାଖରେ ଏକ ମୁଣ୍ଡିଆ। ଗୋଟିଏ ମୁଣ୍ଡିଆରେ ଶନିଦେବ ସନ୍ତୁଷ୍ଟ ହୁଅନ୍ତି। କେବଳ ଭକ୍ତି ଭାବ ଥିବା ଦରକାର। ତେଣୁ ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତ ହେବ। କେହି ଶନିଦେବଙ୍କୁ କେହି ଭୟ କରନ୍ତୁ ନାହିଁ, ସବୁବେଳେ ମୁଣ୍ଡିଆ ମାରନ୍ତୁ, ନିଶ୍ଚିନ୍ତ ଫଳ ମିଳିବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ମାର୍ଚ୍ଚ 31 ତାରିଖ ଇଂରାଜୀରେ ସୋମବାର ଏବଂ ଚୈତ୍ର ମାସ ଶୁକ୍ଳପକ୍ଷ ମୀନ 18 ଦିନ ତିଥି ଆଜି ଏବଂ ଦ୍ୱିତୀୟା ତିଥି ଆଜି ଦିନ 9 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ, ଅଶ୍ୱିନୀ ନକ୍ଷତ୍ର ଦିନ 1 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ, ମେଷଚନ୍ଦ୍ର 60 ଦଣ୍ଡ, ଅହରାତ୍ର। ଆଜି ମିଥୁନ ରାଶିରେ ଘାତବାର।
ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଆଜିର ରାହୁକାଳ ସମୟ ଆସନ୍ତୁ ଜାଣିବା। ଦିବା 7 ଘଣ୍ଟା 11 ମିନିଟରୁ ଦିବା 8 ଘଣ୍ଟା 44 ମିନିଟ୍ ମଧ୍ୟରେ ରାହୁକାଳ। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 42 ମିନିଟ୍ 33 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5 ଘଣ୍ଟା 58 ମିନିଟ୍ 55 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜିର ଶୁଭକର୍ମ ନାମକରଣ, ନିଷ୍କର୍ମଣ, ପ୍ରତିଷ୍ଠା, ବାଣିଜ୍ୟ, ବେପାର ଆଦି ଆରମ୍ଭ ଆଦି ଶୁଭକର୍ମ କରଣୀୟ। ଅଶ୍ୱିନୀ ନକ୍ଷତ୍ର ମଧ୍ୟ ଆଜି ବ୍ରତ, ଉପନୟନ ଏବଂ ତୃତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ବେଳା ଦିନ 7 ଘଣ୍ଟା 17 ମିନିଟ୍ ମଧ୍ୟରେ ଏବଂ ଦିନ 10 ଘଣ୍ଟା 35 ମିନିଟ୍ ଗତେ ଦିନ 1 ଘଣ୍ଟା 3 ମିନିଟ୍ ମଧ୍ୟରେ ଅମୃତ ବେଳା। ଜାଣିବା ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଆପଣଙ୍କର ଆଜି ସଫଳତା ଲାଭ ହେବ। ଧୈର୍ଯ୍ୟ ରଖନ୍ତୁ, କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ସଫଳ ଆପଣ ଆଜି ପାଇବେ। ଚାକିରି କ୍ଷେତ୍ରରେ ଆଜି ଆପଣ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ, ଯାହାଫଳରେ କି ଆପଣଙ୍କର ଯେଉଁ ସମୟରେ ଖାଦ୍ୟ ଖାଇବା କଥା, ଖାଦ୍ୟ ସମୟ ମଧ୍ୟ ଡେରି ହୋଇଯାଇପାରେ, ଯାହାଫଳରେ କି ଉଦର ବେମାରୀ, ପେଟ ବେମାରୀ କିଛି ସୃଷ୍ଟି ହୋଇପାରେ। ତେଣୁ ସତର୍କ ସହ କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ଫଳ ମିଳିବ। ଶାରୀରିକ ଅସୁସ୍ଥତା ଟିକେ ମଧ୍ୟ ସାମାନ୍ୟ ଅପରାହ୍ନରେ ଟିକେ ଦେଖା ଦେଇପାରେ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆପଣ ଆଜି ହଇରାଣ ହୋଇପାରନ୍ତି, ତେଣୁ ଟିକେ ସତର୍କ ରହିବେ। ଯେତିକି ଆଗକୁ ଯିବେ ସେତିକି ପଛକୁ ଆସିବେ, ତେଣୁ ଟିକେ ସତର୍କ ରହିବେ, ହଡ଼ବଡ଼ ହେବେନି। ବ୍ୟବସାୟରେ ଲାଭ କ୍ଷତି ପ୍ରାୟତଃ ଆଜି ସମାନ ରହିବ, ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। କୌଣସି ନୂତନ କର୍ମସଂସ୍ଥା ଆଜି ଆରମ୍ଭ କରନ୍ତୁ ନାହିଁ। ଯେଉଁ ଜିନିଷ ଭାବିଛନ୍ତି ଆଜି କାର୍ଯ୍ୟ କରିବେ ବୋଲି, ନୂଆ କରି ବେପାର ହେଉ, ବାଣିଜ୍ୟ ହେଉ, କୌଣସି ବ୍ୟବସାୟ ହେଉ, ଯଦି ଭାବିଛନ୍ତି ଆଜି ଆରମ୍ଭ କରିବା ପାଇଁ ନୂତନ କାର୍ଯ୍ୟ, ସେ କାର୍ଯ୍ୟ ଟିକେ ଆଜି ଧୈର୍ଯ୍ୟ ରଖନ୍ତୁ, ଟିକେ ଅପେକ୍ଷା କରନ୍ତୁ, ଆଗକୁ ଆରମ୍ଭ କରିବେ। ଆଜି କିନ୍ତୁ ଆରମ୍ଭ କରନ୍ତୁ ନାହିଁ। ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ନଚେତ୍ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯାହା କରିବେ ଭାବି ଚିନ୍ତିକିରି କରନ୍ତୁ। ଏବଂ ମହିଳାମାନେ ଆଜି ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରି କ୍ଷେତ୍ରରେ ମାନ ସମ୍ମାନ ଆଜି ବୃଦ୍ଧି ପାଇବ, କିନ୍ତୁ ଆଜି ଦୂରଯାତ୍ରା କରନ୍ତୁ ନାହିଁ। କୌଣସି ଅସୁବିଧାର ସମ୍ମୁଖୀନ ଆପଣ ଭୋଗିପାରନ୍ତି, କୌଣସି ଶାରୀରିକ ପୀଡ଼ା ମଧ୍ୟ ଘଟିପାରେ। ତେଣୁ ଖାଦ୍ୟପେୟ ସମୟରେ ନିଅନ୍ତୁ। ଶାରୀରିକ ଅସୁସ୍ଥତା ମଧ୍ୟ ଆଜି ଦେଖାଦେବ। ଦାମ୍ପତ୍ୟ ଜୀବନରେ ଟିକେ ଦୁଃଖମୟ ହୋଇପାରେ ଆଜି, ଟିକେ ସତର୍କ ସହିତ ଚଳନ୍ତୁ। ଏବଂ ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ବାତାବରଣ ମଧ୍ୟ ସୃଷ୍ଟି ହୋଇପାରେ, ତେଣୁ ଭୟ କରନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ, କଥାବାର୍ତ୍ତାର ବାକ୍ ସଂଯମତା ରକ୍ଷା କରନ୍ତୁ। ସନ୍ତାନଙ୍କ ପାଇଁ ଆଜି ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ହେବେ। ମହିଳାମାନେ ଟିକେ ଚିନ୍ତିତ ରହିବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବିଭିନ୍ନ ଯୋଜନାରେ ଆଜି ପ୍ରଗତି ହେବେ। ବିବାଦ ଆଜି ପୁରାତନ କିଛି ପୁରୁଣା ଗଣ୍ଡଗୋଳ କିମ୍ବା ବାଦ ବିବାଦ ଯେଉଁ ଘଟିଥିଲା, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଟିକେ ସଫଳ, ଆପଣ ଆଜି ସଫଳ ପାଇବେ। ମାନେ ଆପଣଙ୍କ ଉପରେ ଯେଉଁ ବଦନାମ ହୋଇଥିଲା, ଆପଣ ଆଜି କିଛି ସେ ବାଟରେ ମଧ୍ୟ ସୁରକ୍ଷା ପାଇବେ। ଟିକେ ବିବାଦଠାରୁ ମଧ୍ୟ ଦୂରେଇ ରହିବେ। ସୁଖ ସନ୍ତୋଷ ଆଜି ବୃଦ୍ଧି ପାଇବ। ମାନସିକ କିନ୍ତୁ ଅଶାନ୍ତି ଟିକେ ଦେଖା ଦେଇପାରେ। ମାନ ସମ୍ମାନ ମଧ୍ୟ ଟିକେ ହାନି ହୋଇପାରେ ଅପରାହ୍ନରେ, ତେଣୁ ଟିକେ ସତର୍କ ରହିବେ। ଅପରାହ୍ନରେ ଯେଉଁ କାମ କରିବେ ଟିକେ ଭାବିଚିନ୍ତି କରିବେ। ଅର୍ଥ ଟିକେ ବ୍ୟୟ ଆଜି ଟିକେ ଅଧିକା ହେବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆପଣ ଆଜି ଉନ୍ନତି କରିବେ। ଆଜି ଆପଣଙ୍କୁ ଶତ୍ରୁମାନେ ଯେଉଁ ହଇରାଣ କରୁଥିଲେ ଆଜି ପରାଜିତ ହେବେ। ପରିବାର କ୍ଷେତ୍ରରେ ଶାନ୍ତି ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ହେବ। ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ସାହାଯ୍ୟ କରିବେ। ଆଜି କିନ୍ତୁ ବାଦ ବିବାଦରୁ ଟିକେ ଦୂରେଇ ରୁହନ୍ତୁ, କାରଣ କୌଣସି କଥାରେ ଆଜି ଝଗଡ଼ା ମଧ୍ୟ ହୋଇପାରେ, ତେଣୁ ଟିକେ ସତର୍କ ରହିବେ। ଆଜି ମହିଳାମାନେ ସୁଖ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଅତ୍ୟଧିକ ପରିଶ୍ରମ ଯୋଗୁଁ ଆଜି ଆର୍ଥିକ ଯୋଜନାରେ ଆପଣ ସଫଳତା ଲାଭ କରିବେ। ମାଲି ମୋକଦ୍ଦମାରେ ମଧ୍ୟ କିଛି ଆଜି ଅସୁବିଧାରେ ଆପଣ ପଡ଼ିଯାଇପାରନ୍ତି। ପୂର୍ବରୁ ଥିବା ଯେଉଁ ସବୁ ସମସ୍ୟା ହୋଇଥିଲା ମାଲି ମୋକଦ୍ଦମାରେ, ସେ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଟିକେ ସମସ୍ୟା ଆପଣଙ୍କ ମନକୁ ବିବ୍ରତ କରିପାରେ। କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ଆପଣ ନିଶ୍ଚିନ୍ତ ସଫଳତା ପାଇବେ। ସନ୍ତାନମାନଙ୍କଠାରୁ ସୁଖୀ ଖୁସି ଖବର ଆଜି ପାଇବେ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ବାତାବରଣ ଦେଖାଦେଇପାରେ, ଟିକେ ସତର୍କ ରହିବେ। ଅପରାହ୍ନରେ ଟିକେ ଜଗି ରଖି ଚଳନ୍ତୁ, ନଚେତ କିଛି ଶାରୀରିକ ପୀଡ଼ା ମଧ୍ୟ ହୋଇପାରେ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଲାଭପ୍ରଦ ହେବ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆପଣଙ୍କ ବାଧା ବିଘ୍ନ ଆଜି ଦୂର ହେବ। ଧୀରେ ଧୀରେ ମାର୍ଗ ପ୍ରଶସ୍ତ ହେବ। କିଛି କାର୍ଯ୍ୟରେ ଟିକେ ସାମାନ୍ୟ ବାଧା ସୃଷ୍ଟି ହୋଇପାରେ, ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ସଫଳତା ଆପଣ ଆଜି ପାଇବେ। ଟିକେ ମାନସିକ ଟେନସନ୍ ଆଜି ବୃଦ୍ଧି ହେବ। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ଟିକେ ଚିନ୍ତିତ ଆଜି ରହିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ନିଜ ଉପରେ ଆଜି ଭରସା ରଖନ୍ତୁ, ନିଶ୍ଚିନ୍ତ ଅଗ୍ରସର ହେବେ। ଟିକେ ମନୋବଳ କମିଯାଇପାରେ, କିନ୍ତୁ ନା, ଆଜି ମନୋବଳ ଦୃଢ଼ ରଖନ୍ତୁ, ନିଶ୍ଚିତ ସଫଳତା। କୌଣସି କାର୍ଯ୍ୟ ପାଇଁ ଯାଉଛନ୍ତି, ନିଶ୍ଚିତ ସଫଳତା ଆପଣଙ୍କୁ ଆଜି ମିଳିବ। ସୁଖ ସମୃଦ୍ଧି ବୃଦ୍ଧି ହେବ, ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ମହିଳାମାନେ ଟିକେ ମାନସିକ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଧନୁରାଶିରେ କୌଣସି ନୂତନ ଯୋଜନା ଆଜି ଆପଣ ଆରମ୍ଭ କରିପାରନ୍ତି। ଆରମ୍ଭ କଲେ ଆପଣଙ୍କ ଶୁଭପ୍ରଦ ମଧ୍ୟ ହେବ। ପୂର୍ବରୁ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚେଷ୍ଟା କରୁଥିଲେ ଆପଣ, ସେ କାର୍ଯ୍ୟ ହୋଇପାରୁନଥିଲା, ଆଜି ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ସଫଳତା ଆପଣ ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଆଜି ବନ୍ଧୁ ସହଯୋଗ ମିଳିବ। ଆଜି ଋଣ ଆଦାନ ପ୍ରଦାନ ଆପଣ ଆଜି କରନ୍ତୁ ନାହିଁ, କାହାକୁ ଧାର କରଜ ଦିଅନ୍ତୁ ନାହିଁ କି କାହାଠୁ ଆଣନ୍ତୁ ନାହିଁ। ମାନ ସମ୍ମାନ ବୃଦ୍ଧି ପାଇବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଅତ୍ୟଧିକ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆଜି ଆପଣ ଟିକେ ବ୍ୟସ୍ତ ରହିବେ। ମାଲି ମକଦ୍ଦମାରେ ସାଧାରଣ ସଫଳତା ଆପଣଙ୍କୁ ଆଜି ମିଳିବ। ଆପଣ ଯେଉଁ ବାଟ ଆଗରୁ ହୋଇଥିଲା, କାର୍ଯ୍ୟ ହୋଇପାରିନଥିଲା, ସେ କାର୍ଯ୍ୟରେ ଆପଣ ଆଜି ମାଲି ମକଦ୍ଦମା କ୍ଷେତ୍ରରେ କିଛିଟା ସଫଳତା ଆପଣଙ୍କୁ ଆଜି ମିଳିବ। ଶତ୍ରୁମାନେ ପରାଜିତ ହେବେ, ଧନ ଲାଭ ହେବ। ନୂତନ ଗୃହ ନିର୍ମାଣ କରିବାର ମଧ୍ୟ ସୁଯୋଗ ଆସିବ। ମହିଳାମାନେ ଆଜି ଅଯଥା ଭ୍ରମଣରେ ଅର୍ଥ ବ୍ୟୟ କିଛି କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଧୈର୍ଯ୍ୟ ଯୋଗୁଁ ସମସ୍ତ କାର୍ଯ୍ୟରେ ଆପଣ ଆଜି ସଫଳତା ଲାଭ କରିବେ। ଆଜି ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ସଫଳତା ଲାଭ ହେବ। ଅତ୍ୟଧିକ ପରିଶ୍ରମ ଯୋଗୁଁ ଆଜି ମଧ୍ୟ ସଫଳତା ଲାଭ ହେବ। ବାକି ରହିଥିବା କିଛି ଅର୍ଥ, କିଛି ଦ୍ରବ୍ୟ ଆପଣଙ୍କର ମିଳୁନଥିଲା, ଆଜି ମିଳିପାରେ, ଚେଷ୍ଟା କରନ୍ତୁ। ମାନ ସମ୍ମାନ ବୃଦ୍ଧି ପାଇବ। ନୂତନ ଗୃହ ଓ ବାହନ ମଧ୍ୟ ଆଜି କ୍ରୟ କରିବାର ସୁଯୋଗ ଅଛି। ଯଦି ଆପଣ ଚାହୁଁଛନ୍ତି କ୍ରୟ କରିବା ପାଇଁ, ତାହେଲେ ଆପଣ କ୍ରୟ କରିପାରନ୍ତି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରେ ଲାଭ କରିବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୌଣସି ନୂତନ ଯୋଜନା ଆଜି ଆପଣ ଆରମ୍ଭ କରିପାରନ୍ତି। ଆରମ୍ଭ କଲେ ମଧ୍ୟ ଆପଣଙ୍କର ଶୁଭତ୍ୱ ପ୍ରାପ୍ତ ହେବ। ଆର୍ଥିକ ଅବସ୍ଥା ଆଜି ଟିକେ ସୁଧୁରିବ, ବଦଳିବ ଟିକେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ ଚେଷ୍ଟା ଦ୍ୱାରା ଆପଣ ମଧ୍ୟ ସଫଳତା ଲାଭ କରିବେ। ପୂର୍ବରୁ ଯେଉଁ କାର୍ଯ୍ୟ ହୋଇପାରୁନଥିଲା, ସେ କାର୍ଯ୍ୟରେ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ସଫଳତା ଲାଭ କରିବେ। ଏବଂ ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଓମ୍ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।